ପୁଣି ଓଡ଼ିଶାକୁ ଫେରୁଛନ୍ତି ଭି.କେ. ପାଣ୍ଡିଆନ। 2029 ନିର୍ବାଚନ ପାଇଁ କ'ଣ ନୂଆ ପ୍ଲାନ କରୁଛି ବିଜେଡି? ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଆମର ଚ୍ୟାନେଲ। ଆଜିର ସବୁଠାରୁ ବଡ଼ ରାଜନୈତିକ ଖବର ଆସୁଛି ଓଡ଼ିଶାର ରାଜନୀତିରୁ। ଓଡ଼ିଶାର ରାଜନୀତିରେ ଆଉଥରେ ଚର୍ଚ୍ଚାରେ ଆସିଛନ୍ତି ଭି.କେ. ପାଣ୍ଡିଆନ। ବିଜେଡି ନିର୍ବାଚନ ହାରିବା ପରେ ଅନେକ ଲୋକ ଭାବୁଥିଲେ ଯେ ପାଣ୍ଡିଆନ ସମ୍ଭବତଃ ଓଡ଼ିଶା ଛାଡ଼ି ଚାଲିଗଲେ। କିନ୍ତୁ ଏବେ ନୂଆ ସୂଚନା ଆସୁଛି ଯେ ସେ ପୁଣି ଓଡ଼ିଶାର ରାଜନୀତିରେ ସକ୍ରିୟ ହେବାକୁ ଯାଉଛନ୍ତି। ଜଣାପଡ଼ୁଛି ଯେ ନବୀନ ପଟ୍ଟନାୟକଙ୍କ ନିକଟତମ ସହଯୋଗୀ ଭାବେ ପରିଚିତ ପାଣ୍ଡିଆନ ଆଗାମୀ ରାଜନୀତିକ ଯୋଜନା ଉପରେ ଚୁପଚାପ କାମ କରୁଛନ୍ତି। ନିର୍ବାଚନରେ ବିଜୁ ଜନତା ଦଳ ପରାଜୟ ପରେ ଦଳ ଭିତରେ ଅନେକ ପରିବର୍ତ୍ତନ ଦେଖାଯାଇଥିଲା। ସେହି ସମୟରେ ପାଣ୍ଡିଆନଙ୍କ ଭୂମିକାକୁ ନେଇ ଅନେକ ଚର୍ଚ୍ଚା ମଧ୍ୟ ହୋଇଥିଲା। କିନ୍ତୁ ଏବେ ରାଜନୀତିକ ବିଶ୍ଳେଷକମାନେ କହୁଛନ୍ତି ଯେ 2029 ନିର୍ବାଚନ ଦୃଷ୍ଟିରେ ରଖି ବିଜେଡି ନୂଆ ଯୋଜନା ତିଆରି କରୁଛି। ସେଥିରେ ପାଣ୍ଡିଆନଙ୍କ ଭୂମିକା ପୁଣି ଗୁରୁତ୍ୱପୂର୍ଣ୍ଣ ହୋଇପାରେ। କେତେକ ସୂତ୍ର କହୁଛି ଯେ ପାଣ୍ଡିଆନ ଦଳକୁ ପୁଣି ମଜବୁତ କରିବା ପାଇଁ ଗ୍ରାସରୁଟ୍ ସ୍ତରରେ କାମ କରିପାରନ୍ତି। ଦଳର ପୁରୁଣା କର୍ମୀମାନଙ୍କୁ ଏକତ୍ର କରିବା ସହ ନୂଆ ଯୁବ ନେତାଙ୍କୁ ଆଗକୁ ଆଣିବା ଉପରେ ମଧ୍ୟ ଚର୍ଚ୍ଚା ଚାଲିଛି। ଏହା ସହିତ ଆଗାମୀ ଦିନରେ ଓଡ଼ିଶାର ରାଜନୀତି ଆଉ ଗରମ ହେବା ସମ୍ଭାବନା ମଧ୍ୟ ଦେଖାଯାଉଛି। ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ପାଣ୍ଡିଆନଙ୍କ ଏହି ନୂଆ ଯୋଜନା 2029 ନିର୍ବାଚନରେ କେତେ ପ୍ରଭାବ ପକାଇବ? ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ମତ କ'ଣ? ପାଣ୍ଡିଆନ ପୁଣି ଓଡ଼ିଶାର ରାଜନୀତିରେ ବଡ଼ ଭୂମିକା ନେବେ କି? ଦର୍ଶକ ବନ୍ଧୁ, ଏହି ଖବର ଏଠିରେ ଶେଷ ନୁହେଁ। ଓଡ଼ିଶାର ରାଜନୀତିରେ ଏବେ ଆଉ ଗୋଟିଏ ବଡ଼ ପ୍ରଶ୍ନ ଉଠୁଛି, ପୁଣି କି ଶକ୍ତିଶାଳୀ ହେବ ବିଜୁ ଜନତା ଦଳ? ରାଜନୀତିକ ମହଲରେ ଚର୍ଚ୍ଚା ଚାଲିଛି ଯେ ଭି.କେ. ପାଣ୍ଡିଆନ ଚୁପଚାପ ଭାବରେ ଦଳର ଭିତରେ ପୁଣି ସଂଗଠନକୁ ମଜବୁତ କରିବାରେ ଲାଗିପଡ଼ିଛନ୍ତି। ଗ୍ରାମଠାରୁ ସହର ପର୍ଯ୍ୟନ୍ତ ଦଳର କର୍ମୀମାନଙ୍କୁ ଆଉଥରେ ସକ୍ରିୟ କରିବା ପାଇଁ ନୂଆ ଯୋଜନା ତିଆରି ହେଉଛି। ଅନ୍ୟପଟେ ନବୀନ ପଟ୍ଟନାୟକ ମଧ୍ୟ ଏବେ ଦଳକୁ ପୁଣି ସଂଗଠିତ କରିବାରେ ଲାଗିଥିବା କୁହାଯାଉଛି। ଅନେକ ନେତାଙ୍କ ସହ ଆଲୋଚନା ଚାଲିଥିବା ଖବର ମିଳୁଛି। କିଛି ରାଜନୀତିକ ବିଶ୍ଳେଷକମାନେ କହୁଛନ୍ତି ଯେ 2029 ନିର୍ବାଚନ ପୂର୍ବରୁ ବିଜେଡି ଲୋକଙ୍କ ମଧ୍ୟରେ ପୁଣି ଭରସା ଫେରାଇବାକୁ ଚେଷ୍ଟା କରିପାରେ। ବିଶେଷ କରି ଯୁବମାନଙ୍କୁ ଦଳ ସହ ଯୋଡ଼ିବା ପାଇଁ ନୂଆ ପ୍ରୋଗ୍ରାମ ଆସିପାରେ। ଏହା ସହିତ ଆଉ ଗୋଟିଏ ବଡ଼ ଚର୍ଚ୍ଚା ହେଉଛି, ପାଣ୍ଡିଆନ କି ସିଧାସଳଖ ରାଜନୀତିରେ ଆଉ ବଡ଼ ଭୂମିକା ନେବେ? ଯଦି ଏହା ଘଟେ, ତେବେ ଓଡ଼ିଶାର ରାଜନୀତିରେ ପୁଣି ଗୋଟିଏ ବଡ଼ ପରିବର୍ତ୍ତନ ଦେଖାଯାଇପାରେ। ତେବେ ଦର୍ଶକ ବନ୍ଧୁ, ଆଗାମୀ ଦିନରେ ଓଡ଼ିଶାର ରାଜନୀତି କେଉଁ ଦିଗକୁ ଯିବ? ପୁଣି କି ଶକ୍ତିଶାଳୀ ହେବ ବିଜେଡି, ନା କି ଅନ୍ୟ ଦଳ ମଜବୁତ ରହିବ? ଦର୍ଶକ ବନ୍ଧୁ, ଓଡ଼ିଶାର ରାଜନୀତି ଏବେ ଦିନକୁ ଦିନ ଆଉ ରୋଚକ ହେଉଛି। ବିଶେଷ କରି ଭି.କେ. ପାଣ୍ଡିଆନଙ୍କୁ ନେଇ ଏବେ ବହୁତ ଚର୍ଚ୍ଚା ହେଉଛି। କିଛି ରାଜନୀତିକ ସୂତ୍ର କହୁଛି ଯେ ଆଗାମୀ ଦିନରେ ସେ ରାଜ୍ୟର ଭିନ୍ନ ଭିନ୍ନ ଜିଲ୍ଲାରେ ଦଳର କର୍ମୀମାନଙ୍କ ସହ ଗୁପ୍ତ ଆଲୋଚନା କରିପାରନ୍ତି। ଲକ୍ଷ୍ୟ ହେଉଛି ଦଳକୁ ପୁଣି ଗଠନ କରିବା ଓ ଆଗାମୀ ନିର୍ବାଚନ ପାଇଁ ଶକ୍ତି ସଂଗ୍ରହ କରିବା। ଅନ୍ୟପଟେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ପୁଣି ଲୋକଙ୍କ ମଧ୍ୟରେ ଯିବା ପାଇଁ ତୟାରୀ କରୁଛି ବୋଲି କୁହାଯାଉଛି। ଦଳର ଅନେକ ନେତା କହୁଛନ୍ତି ଯେ ବିଜେଡି ଏବେ ଭୁଲରୁ ଶିଖି ନୂଆ ରଣନୀତି ସହ ଆଗକୁ ବଢ଼ିବ। ଗ୍ରାମ ଅଞ୍ଚଳରେ ଆଉ ଅଧିକ ଧ୍ୟାନ ଦେବା ସହ ଯୁବପିଢ଼ିକୁ ଦଳ ସହ ଯୋଡ଼ିବା ମଧ୍ୟ ଯୋଜନାର ଅଂଶ ହୋଇପାରେ। ଏହା ସହିତ ରାଜନୀତିକ ମହଲରେ ଆଉ ଗୋଟିଏ ପ୍ରଶ୍ନ ଚର୍ଚ୍ଚାରେ ରହିଛି, ପାଣ୍ଡିଆନ କି 2029 ନିର୍ବାଚନରେ ସିଧାସଳଖ ଭାବେ ପ୍ରଚାରର ମୁଖ୍ୟ ମୁହଁ ହେବେ? ଯଦି ଏହା ଘଟେ, ତେବେ ଓଡ଼ିଶାର ରାଜନୀତିରେ ପୁଣି ଏକ ବଡ଼ ପରିବର୍ତ୍ତନ ଦେଖାଯାଇପାରେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ମତ କ'ଣ? ପାଣ୍ଡିଆନଙ୍କ ଏହି ନୂଆ ଯୋଜନା ସଫଳ ହେବ କି? କମେଣ୍ଟରେ ଆପଣଙ୍କ ମତ ନିଶ୍ଚୟ ଜଣାନ୍ତୁ। ଆଉ ଏହିଭଳି ବଡ଼ ବଡ଼ ଖବର ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।